ବାଧୁଛି। ରାଜ୍ୟର ସର୍ବପୁରାତନ ପୌର ପରିଷଦ କେନ୍ଦ୍ରାପଡ଼ାରେ ହୋଇଥିବା ବ୍ୟାପକ ଦୁର୍ନୀତି ସମ୍ପର୍କରେ ଉତ୍କଳ ନ୍ୟୁଜ୍ ଲଗାତାର ଖବର ପ୍ରସାରଣ କରିବା ପରେ ପେଟି ଠିକାଦାରଙ୍କ ଦେହକୁ ବାଧୁଛି। ପୌର ପରିଷଦ ଅଧୀନରେ ମୁକ୍ତା ଯୋଜନା ଓ ବିଭିନ୍ନ ୱାର୍ଡରେ ହେଉଥିବା ଡ୍ରେନେଜ କାର୍ଯ୍ୟ ସମ୍ପର୍କରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ଯାଇ କନିଷ୍ଠ ଯନ୍ତ୍ରୀଙ୍କ ପାଖକୁ ତଥ୍ୟ ଆଣିବାକୁ ଯାଇଥିବା ବେଳେ ଜେଇ ଏନେଇ ତଥ୍ୟ ଦେବାକୁ ପ୍ରଥମେ ଅମଙ୍ଗ ହୋଇଥିଲେ, ଯେଉଁଥିପାଇଁ କିଛି ସମୟ ବାଗଯୁଦ୍ଧ ହୋଇଥିଲା। ତେବେ ଏହାପରେ ଯୋଜନାର ଠିକାଦାର ଟେଣ୍ଡର ନେଇଥିବା ସୁମିତ୍ରା ଜେନା ସ୍ଥଳ ବିଶେଷରେ ନଥାଇ ପେଟି ଠିକାଦାର କାମ କରୁଥିବା ମୁନା ନାୟକ ଜୈନିକ ଠିକାଦାର ଫୋନ୍ ଯୋଗେ କାହିଁକି ଜେଇଙ୍କୁ କାମ କଥା ପଚାରିଲୁ, ଠିକାଦାର ସହ ତୋର କଥାବାର୍ତ୍ତା କ'ଣ ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପଟେ ଦୁଶ୍ମନୀ କରିବାର ଅଛି ଯଦି ଆଗକୁ ଆସ ଆଦି କହି ଫୋନ୍ ଯୋଗେ ଧମକ ଦେଇଛନ୍ତି। ଥରେ ଶୁଣି ନିଅନ୍ତୁ ଫୋନ୍ ଯୋଗେ ଆମ ପ୍ରତିନିଧିକୁ କ'ଣ କହୁଛନ୍ତି ପେଟି କଣ୍ଟ୍ରାକ୍ଟର ମୁନା ବାବୁ।
ଉମେଶ।
ଆଜ୍ଞା ଭାଇ।
ଆଜ୍ଞା ଭାଇ, ଆସୁନ୍ତୁ ଏଇଠି ମ୍ୟୁନିସିପାଲିଟି ବସିବା। ତୁ ଟିକେ ସକାଳୁ ଘରୁ ଖାଇ ପିଇକି ଆସୁନୁ କି?
ସକାଳୁ ହଁ, ଖାଇ ଦେଇଛି।
ଆଉ ଖାଇବି ଏମିତି ପାଗଳ ରକମ ପୁଣି କାହିଁ ହଉଛୁ? କ'ଣ ପାଇଁ ତୁ ମାନେ କ'ଣ ମାନେ ମୁଁ ବୁଝିପାରୁନି କ'ଣ ଧମକେଇ ଧମକେଇ ଯାଇଛୁ? କଣ୍ଟ୍ରାକ୍ଟର କିଏ, କ'ଣ କିଏ, କ'ଣ କଣ୍ଟ୍ରାକ୍ଟର?
ନା।
କ'ଣ ତୋର କ'ଣ ଅସୁବିଧା? ତୋର କ'ଣ ଅସୁବିଧା ହଉଛି କି?
ନା, ମୁଁ ଧମକେଇଲି କାହାକୁ?
ଆଉ ଏ ଜିନିଷ କ'ଣ?
ମୁଁ ତଥ୍ୟ ନଉଥିଲି ଜେଇଙ୍କ ଠାରୁ।
ତଥ୍ୟ ନବୁ କ'ଣ ଡାଇରେକ୍ଟ ନବୁ? ତଥ୍ୟ ତ ରାତି ନେଲୁନୁ।
ଆମର ଇଏ ଅଛି।
ଡାଇରେକ୍ଟ ସେମିତି ଡାଇରେକ୍ଟ ତମର ଏତେ ତମେ ଏମିତି ଶୁଣ।
ଆମର ଆମର ରୁଲ ଅଛି, ଆମେ ପ୍ରତିକ୍ରିୟାଟା ନେଇପାରିବୁ ଯେ।
ନାଇଁ, ପ୍ରତିକ୍ରିୟା କେହି ଦେଇପାରିବେ? ପ୍ରତିକ୍ରିୟା ତମେ କ'ଣ ଲାଗିବ ଦେଇକି ତମ ସାଇଡିକି ଆସ, ମୁଁ ଥେବି 3ଟା ବେଳେ। ଏସବୁ କ'ଣ? ଏତେ କ'ଣ ଇଗୋନେସ୍ ତମର?
ନା, ନା।
ଏତେ କ'ଣ ଇଗୋନେସ୍ ତମର?
ମୁଁ ବୁଝିପାରୁନି, ମୁଁ ଜେଇକି କହିଲି, ଆପଣ ନିଜ ଆଡକୁ ନବାଟା କଣ ଠିକ?
ନା, ମୋ ଆଡକୁ ମୁଁ ନଉନି। ମୋ କାମଟା ମୁଁ କରୁଛି। ତୁ ଯୋଉ କାଉଣ୍ଟର କରୁଛୁ, ମୋ ସାଙ୍ଗେ କାଉଣ୍ଟର କରିବୁ ତ?
ନା, ବୁଝିପାରୁନି।
ମୋ କାମଟା ମୁଁ କରୁଛି। ତୁ ଯୋଉ କାଉଣ୍ଟର କରୁଛୁ, ମୋ ସାଙ୍ଗେ କାଉଣ୍ଟର କରିବୁ ତ?
ନା, ବୁଝିପାରୁନି।
ମୋ କାମଟା ମୁଁ କରୁଛି। ତୁ ଯୋଉ କାଉଣ୍ଟର କରୁଛୁ, ମୋ ସାଙ୍ଗେ କାଉଣ୍ଟର କରିବୁ ତ?
ନା, ବୁଝିପାରୁନି।
କଣ ଏସବୁ ଜିନିଷ ମୁଁ ବୁଝିପାରୁନି, ତୁ କାହିଁ ଏମିତି ହଉଛୁ ମୁଁ ଜାଣିପାରୁନି। ତୁ ମାର୍କେଟ ତୁ ଭାବୁଛୁ ମାର୍କେଟରେ ତୋ ନାଁଟା ଭଲ ହଉଛି, ଭୁଲ କଥା, ତୋ ଭୁଲ କଥା। ତୋର ଅଫିସର ସାଙ୍ଗରେ ଅପୁରି ଅଛି, ଅଫିସର ସାଙ୍ଗେ କଥା ହବୁ। କଣ୍ଟ୍ରାକ୍ଟର କିଏ? କଣ୍ଟ୍ରାକ୍ଟର ତୋ ସାଙ୍ଗେ, କଣ୍ଟ୍ରାକ୍ଟର ସାଙ୍ଗେ ଦୁଶ୍ମନ ହବୁ?
ନା।
ଯୋଉଟା ଭଲ ଲାଗୁଛି ଆଉ କଣ?
ଶୁଣନ୍ତୁ, ମୋର କାହା ସହିତ ଦୁଶ୍ମନୀ ହବାର ନାହିଁ। ମୋର କାର୍ଯ୍ୟ ସ୍ୱଚ୍ଛତା ଉପରେ ମୁଁ ପ୍ରଶ୍ନ ପଚାରିବାକୁ ଯାଇଥିଲି ଏଇ ଆମର ଯନ୍ତ୍ରୀଙ୍କ କତିକି, ମୋର ସେତିକି ସରିଗଲା।
ହୁଁ, ସେଠି ଯନ୍ତ୍ରୀ ଡାକିଲୁ, 3ଟା ବେଳେ ଆସ, ମୁଁ ସେଇଠି ଥିବି କଣ୍ଟ୍ରାକ୍ଟରକୁ ନେଇକି, ନା କଣ?
ନା, ମୁଁ କହିଲି
ଏଇଟା ତୋର କଣ, ତୁ କଣ ମାନେ ଅଥରିଟି ହେଇଗଲୁ ନା କଣ?
ନା, ମୁଁ ଅଥରିଟି ନୁହଁ। ମୁଁ କହିଲି ଆପଣ ଯଦି ଯିବେ ମୁଁ ସେଇ ଜାଗାରେ ଥିବି। ପ୍ରକୃତରେ କଣ
ତୁ ଏଠି କହିଦେଇ ଯାଇଛୁ ମୁଁ 3ଟା ବେଳେ ଥିବି, ସେ କଣ୍ଟ୍ରାକ୍ଟର ଡାକିବ, ମୁଁ ସେ 3ଟା ବେଳେ ଥିବି, ସେଇଠି କଥାବାର୍ତ୍ତା ହବା।
ନା, ମୁଁ ବୁଝିପାରୁନାହାନ୍ତି କି? ମୁଁ କହିଲି ଯେ ଆପଣ ଯଦି ଯିବେ ମୁଁ ସେଇଠି 3ଟା ବେଳେ ଥିବି। ଆପଣ
ସେ କାହିଁ ଯିବ? ଆଜି ତ କାମ ହଉନି, ସେ କାହିଁ ଯିବ ସେଠି?
ନା, ସିଏ ତ କହିଲେ ନା ଆଜି କାମ ହଉଛି, ମୁଁ ଆଜି ଯିବି।
କିଛି କାମ ହଉନି, କାମ ତ ଆଜି ବନ୍ଦ ଅଛି। ସେ କଣ ଜାଣିନି କାମ ବନ୍ଦ ହେଇଛି? ତମକୁ କଣ
ତାମାନେ ଯେଇ ଜାଣୁନାହାନ୍ତି କାମ ବନ୍ଦ ହଉଛି କି ଚାଲୁଛି?
ହଁ, ତମକୁ କାହିଁ କହିବି ସେ?
ଦେଖୁନାହାନ୍ତି।
ତମକୁ କାହିଁ କହିବି ମୁଁ ବୁଝିପାରୁନି। କାମ ବନ୍ଦ, ତମ ଘର ପାଖ କାମ ପାଖ, ତମେ ଜାଣିପାରୁନ କାମ ହଉଛି କାମ ବନ୍ଦ ଅଛି?
କିନ୍ତୁ ମାଟି ସେଠୁ ଉଠା ହେଇକି କୋଉଠି ଗୋଟେ ପଡୁଛି।
ମାଟି ପଡୁଥିଲା, ତୁ ଠିଆ ହେଇଛୁ ମାଟି ପଡୁଥିଲା ସାଇଡରେ।
ହଁ, ସେଇ ତ ମୁଁ ଦେଖୁଥିଲି ମାଟି ପଡୁଛି, ମୁଁ କହିଲି କାମ ହଉଛି।
ସେ ସାଇଡରେ ପଡୁନି, ସେଇ ସାଇଡରେ ତୁ କହୁଛୁ ମାଟି ବିକ୍ରି, କୋଉଠି ମାଟି ବିକ୍ରି ହଉଥିଲା? ତୁ ଠେଲୁ ସେଦିନ ଦେଖିଲୁ ମାଟି ସାଇଡରେ ଫିଲିଂ ହଉଥିଲା। ଆରେ କଣ ବି ଏସବୁ? ତୁ ନିଜେ ଥିଲୁ 2 ଘଣ୍ଟା ଦେଖିଲୁ, ବାବୁନା ଥିଲା, ତୁ ପାଣି ପିଇଲୁ ମୋ ସାଙ୍ଗରେ, ଦେଖିକି ଆଇଲୁ ମାଟି। ସେ ଆମର ମାଟି ପ୍ରୋଭିଜନ ନାହିଁ ସାଇଡରେ ଫିଲିଂ କରିବା। ମୁଁ ତା ଫିଲିଂ କଲି କଣ ଲୋକ ହଇରାଣ ପାଇଁ। ତୁ ସେଠି କହୁଛୁ ମାଟି ବିକ୍ରି ହଉଛି। କଣ ଏସବୁ ଜିନିଷ ମୁଁ ଜାଣିପାରୁନି। ତୁ ଏମିତି କଣ ହଉଛୁ? ମୁଁ ଦିନକୁ ଦିନ କଣ ତୁ ବେଶୀ ମାନେ ବାଚା। ଦେଖ, ଯୋଉଟା ଭଲ ଲାଗୁଛି ତୋତେ କର, ହେଲା ତ? ଯୋଉଟା ଭଲ ଲାଗିବ ସେଟା କର।
ସର୍ବପୁରାତନ ମ୍ୟୁନିସିପାଲିଟିରେ ଦୁର୍ନୀତିର ଚେର ତଳକୁ ତଳକୁ ଲମ୍ବିଥିବା ବେଳେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ଜେଇଙ୍କୁ ପ୍ରଶ୍ନ କଲେ ପେଟି କଣ୍ଟ୍ରାକ୍ଟରଙ୍କ କ୍ରୋଧ ବାସ୍ତବିକ ସନ୍ଦେହ ସୃଷ୍ଟି କରୁଛି। ତେବେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ମ୍ୟୁନିସିପାଲିଟି ସମ୍ପର୍କିତ ବିଭିନ୍ନ ତଥ୍ୟର ଖୁଲାସା ପରେ କେବେ ନେବେ କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା। Bureau report, Utkal news live.